କ୍ୟାପିଟାଲ ହସ୍ପିଟାଲର ଫୁଟପାଥରେ ପ୍ରସବର ବିକଳ ଚିତ୍ର ପଦାକୁ ଆସିବାର 2 ଦିନ ପରେ ଇଏ ଭଦ୍ରକ ମେଡିକାଲର ଦୃଶ୍ୟ। ଡେଲିଭରି ୱାର୍ଡ ବାରଣ୍ଡାରେ ସର୍ବସମ୍ମୁଖରେ ଯମଜ ସନ୍ତାନ ଜନ୍ମ ଦେଇଛନ୍ତି ପ୍ରସୂତି। ତିହିଡ଼ି ଅଞ୍ଚଳର ରାନୁଲତା ଖିଲାର ଏଠାକାର ପ୍ରସୂତି ୱାର୍ଡରେ ଆଡମିସନ ହୋଇଥିଲେ, କିନ୍ତୁ ଅବସ୍ଥା ଗୁରୁତର କହି ଡାକ୍ତର ତାଙ୍କୁ କଟକ ରେଫର କରିଦେଇଥିଲେ। ୱାର୍ଡରୁ ବାହାରକୁ ଆସିବା ପରେ ବାରଣ୍ଡାରେ ହିଁ ସେ ପ୍ରସବ କରିଥିଲେ।
ଆମ୍ବୁଲାନ୍ସ କତିକି ଫୋନ୍ କରିଥିଲେ, ଆମ୍ବୁଲାନ୍ସ ଆସିନାହିଁ। ବାରଣ୍ଡା ସିଏ ଏଇ ବାରଣ୍ଡାରେ ଆସିକି ବସିଛୁ। ଆଉ ବୋଉର ପିଲା ହେଲା, ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ଆସିନି। ନା, କେହି ଆସିନଥିଲେ। ମୁଁ ଦୁଇଟା ମୁଁ ଛୁଆଙ୍କୁ ଟାଣି ହଁ, ମୁଁ ଯାଇଥିନି, ନଥିଲେ ସବୁ।
ମୁଁ କହିଛି ଏଡିଓ ମେଡ଼ିକାଲ ଆଉ ଗାଇନିକ୍ ସ୍ପେଶାଲିଷ୍ଟ ଏନକ୍ୱାରି କରି ମୋ ରିପୋର୍ଟ ଦେବେ। ରିପୋର୍ଟ ଆସିକି ପହଞ୍ଚିଲେ ମୁଁ ଆପଣଙ୍କୁ କହିବି। ପ୍ରିମେଚୁଅର ଡେଲିଭରି, ତେଣୁ ପ୍ରିମେଚୁଅର ଡେଲିଭରି ଥିଲା ବୋଲି ଏଇଟା ଅସୁବିଧା ହେଇଛି।
ଏଣେ ସାମାନ୍ୟ ବର୍ଷାରେ ବେହାଲ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ପିପି ସେଣ୍ଟରରେ ନର୍ଦ୍ଦମା ପାଣି ପଶିଯିବାରୁ ଫସି ଯାଇଥିଲେ ଡାକ୍ତର ଓ ଷ୍ଟାଫ୍। କିଛି ଷ୍ଟାଫ୍ ନର୍ଦ୍ଦମା ପାଣିରେ ପଶି ବାହାରକୁ ଆସିଥିବା ବେଳେ ଡାକ୍ତର ମହାଶୟାଙ୍କୁ ଏମିତି ଲୁହା ରଡ଼ରେ ଚଢ଼ି ଆସିବାକୁ ପଡ଼ିଥିଲା। ଗୋଟିଏ ପଟେ 5ଟି ସଚିବ ଭିକେ ପାଣ୍ଡିଆନ ମୋ ସରକାର କାର୍ଯ୍ୟକ୍ରମର ତଦାରଖ ପାଇଁ ଦିନକ ତଳେ ଏଠାକୁ ଆସିଥିବା ବେଳେ ଅନ୍ୟପଟେ ଏଭଳି ଡ୍ରେନ୍ ପାଣିରେ ଉବୁଟୁବୁ ହୋଇଥିଲା ହସ୍ପିଟାଲ।
ମୋତେ ନିଜକୁ ଖରାପ ଲାଗୁଛି କି ମୁଁ ମାନେ ଏ ଜାଗାରେ କାମ କରୁଛି। It is, I am feeling from the very core of my heart, I am feeling. ଠିକ୍ ଅଛି, ଛୋଟ ଛୁଆଙ୍କୁ କ'ଣ, ମୋତେ ତ ଇନଫେକ୍ସନ୍ ହେଇଯିବ, ଛୋଟ ଛୁଆ ତ ଛାଡ଼ନ୍ତୁ।
ସେପଟେ ସୁନ୍ଦରଗଡ଼ ସିଡିଏମ୍ଓ ପଙ୍କଜ ପଟେଲଙ୍କ ନିଲମ୍ବନ ପ୍ରତିବାଦରେ 6 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ପାଳନ କରିଛି ବିଜେପି। ଏପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ଥାନୀୟ ବିଧାୟିକା କୁସୁମ ଟେଟେ ପହଞ୍ଚି ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ନ ବୁଲି 5ଟି ସଚିବ ପାଣ୍ଡିଆନ ଓ ସିଏମ୍ଓ ଟିମ୍ ଅଚାନକ ସକ୍ରିୟ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସଚିବମାନେ କ'ଣ ମନ୍ତ୍ରୀଙ୍କ ଉପରେ କି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ବିଜେଡି ଏହାର ଜବାବ ରଖିଛି।
ସିଡିଏମ୍ଓ ପଙ୍କଜ ପଟେଲଙ୍କର ଯେଉଁ ସସ୍ପେଣ୍ଡଟାକୁ ସେ ପ୍ରତ୍ୟାହାର କରନ୍ତୁ କହିକି ଆମେ ଦାବି ଦେଇଛୁ। 5ଟି ଲାଗିଛି, ଭଲ ପଦକ୍ଷେପ, କିନ୍ତୁ ସେମିତିଆ ସଡନ୍ କରିବାର କୌଣସି ନିୟମ ଦେଖାଯାଉନି।
ତମମାନଙ୍କର କାମ କ'ଣ କରୁଥିଲ? ଏଇ ଯେଉଁ ସେକ୍ରେଟାରୀ ମାନେ ଏଣି ଯାଇ କରୁଛ, କ'ଣ କରୁଥିଲ ତମେ ଏପର୍ଯ୍ୟନ୍ତ? ଏକ ମନ୍ତ୍ରୀଙ୍କ ଉପରେ ଶୋବାଜିଠୁ ବଳିକିରି ଡ୍ରାମା ଇଏ, ଅନ୍ନପୂର୍ଣ୍ଣା ଥିଏଟରଠୁ ବଳିକିରି। ଆଉ ନବୀନ ବାବୁ ସବୁ ଦେଖୁଛନ୍ତି, କିଛି ଦେଖୁନାହାନ୍ତି। ଓହୋ, ତାଙ୍କ ମନ୍ତ୍ରୀମାନେ କୁଆଡ଼େ ଗଲେ?
ମନ୍ତ୍ରୀମାନେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି ଏବଂ ତା ସହିତ ସମସ୍ତ ସରକାରୀ କର୍ମଚାରୀ ମଧ୍ୟ ସିଏ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ତେଣୁ କିଏ କାହାର ଦାୟିତ୍ୱରେ ଅବହେଳା କରିନାହାନ୍ତି। 20 ବର୍ଷ ହେଲା କ'ଣ ସିଷ୍ଟମ ଚାଲିଥିଲା, ତାକୁ ପୁଣି ବିରୋଧୀମାନେ ଚାହିଁବେ କି ସେଇଭଳିଆ ପରିସ୍ଥିତି ହିଁ କଣ୍ଟିନ୍ୟୁ ହଉ?
ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଯେଉଁ କାମ କରିବା କଥା, ଏବେ 5ଟି ସଚିବ ଓ ସିଏମ୍ଓ ଟିମ୍ ସେହି କାମ କରୁଛନ୍ତି, ଯାହାକୁ ନେଇ ବିଜେଡି ରାଜନୀତିରେ ବି ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ନବୀନଙ୍କ ପଞ୍ଚମ ପାଳିରେ ସିଏମ୍ଓ ଅଧିକାରୀଙ୍କ ଏଭଳି ମାତ୍ରାଧିକ ସକ୍ରିୟତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଭଦ୍ରକରୁ ପାର୍ଥସାରଥୀ ନାୟକ, କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।